କୁଆଡ଼େ ଯାଉଛୁ? ସ୍କୁଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ଟାଇମ୍ ଆସିକି କେତେ, 8ଟା 40 45 ହେଇଛି ବୋଧେ। ଆଉ ଏବେ ସାନଭି ସ୍କୁଲ ଗଲା, ସ୍କୁଲରେ ଛାଡ଼ିକି ଆସିଲୁ। ଛାଡ଼ି ସାରିଲା ପରେ ମୁଁ ଟିକେ ଗାଡ଼ି ଚଲାଏ, କିନ୍ତୁ ମୁଁ ଆଜି ଗାଡ଼ି ଚଲେଇନି, ପଳେଇ ଆସିଲି। କାହିଁକିନା କାମ ଥିଲା ଏଇଆ କି ଏଇ ତା ବୁକ୍ ଗୁଡ଼ାକ କଭର୍ ପକାଇବାର ଥିଲା। ସେଇଥିରେ କାଲି ଅଧା ମୁଁ ପକେଇ ଦେଇଛି। କାଲି ପକେଇଛି ରାତିରେ। ମୋର କାଲି ସନ୍ଧ୍ୟାବେଳେ ବହୁତ ସାରା କାମ ଥିଲା, ଯେହେତୁ କାଲି ବୁଧବାର ଥିଲା। ଆଉ ଘର ପୋଛା ପୋଛି ଥିଲା, କିଚେନ୍ ଫିଚେନ୍ ସବୁ ପୋଛା ଥିଲା। ଅଫିସ୍ ସରିଲା, ତାପରେ ଝିଅକୁ ଖାଇବାକୁ ଦେଇକି, ଘର ଫର ପୋଛିକି, ବୋଉଙ୍କୁ ଖାଇବାକୁ ଦେଇକି, ସନ୍ଧ୍ୟାବେଳେ ଟିଫିନ୍। ତାପରେ ମୁଁ ଚାଲିକି ମୋ ସାବିତ୍ରୀ ଶାଢ଼ୀ ଆଣିଛି, ମୁଁ ଦେଖେଇନି, ଦେଖେଇବି। ଦେଇଦେଇଛି କେବଳ ବ୍ଲାଉଜ୍ ତିଆରି କରିବାକୁ। ସେ ବ୍ଲାଉଜ୍ ପିସ୍ କାଟି ରଖିଦେବେ ଆଉ ଶାଢ଼ୀ ଦେବେ, ବୋଉ ଫଲ୍ ଲଗେଇବେ, ଯେତେବେଳେ ଆଣିବି ଦେଖେଇବି। ଆଉ ତରତର ଯାଇ ନେଇଯାଇଛି, ଆଉ ଦେଖେଇ ପାରିନି। ଆଉ ସେଇଟା ନେଲି ସିଲେଇ କରିବାକୁ, କାରଣ ଟାଇମ୍ ନଦେଲେ ସେ ବି ଦେବନି। ଆଉ ସାବିତ୍ରୀ ଶାଢ଼ୀ ମାନେ ଆଉ ଗୋଟେ ଆଣିଛି ପୂଜା କରିବା ପାଇଁ କଟନ୍ ଶାଢ଼ୀ, ସେଇଟା ମୁଁ ବ୍ଲାଉଜ୍ ବନେଇକି ପିନ୍ଧିବି। ସେଇଟା ଦେଇକି ଆସିଛି। ତାପରେ ଆସିକି ତାପରେ ମୋର ଯାଇଥିଲି, ସାନଭିର ପାଉଁଜିଟା ଛିଡ଼ି ଯାଇଥିଲା, ତାକୁ ଝଳେଇବା ପାଇଁ ଦେଇଥିଲି। ଦେଇକି ଆସିଲି। ଆସିଲା ପରେ ଏ ପେପର, ଟାଇମ୍ ହେଇଗଲା 9ଟା 5-10। ଆଉ ଏଇ ପେପରଟା ପକେଇ ଆଣିଲି, ଅଧା ଅଧା ପକେଇଲି ଆଉ ଅଧା ପକେଇଥିଲି ପେପର। ଟାଇମ୍ ହେଇଗଲା 10:30। ସାନଭି କହିଲା ମୋତେ ଭୋକ ହେଲାଣି, ସମସ୍ତଙ୍କୁ ଭୋକ କରୁଥିଲା। ମୁଁ ସେଠୁ ପୁଣି ଆଉ ଦେଇକି ବି ଆହୁରି ରାତିରେ ପୁଣି କିଚେନ୍ ଫିଚେନ୍ ସଫା କଲି। ଆଉ ବି ମୁଁ ଲାଗି ପଡ଼ି ଯେତେ ରାତି ହଉ କରିଦେଇଥାନ୍ତି, କାରଣ ତାର ଟିକେ ବୁକ୍ ଲେଟ୍ରେ ମିଳିଲା। ଆଉ ଅଧା ପିଲାଙ୍କର କେତେଟା ଲେଖା ହେଇଗଲାଣି। ସେ ମ୍ୟାଡ଼ାମ୍ କହିଥିଲେ ଏଇ ସମର କ୍ଲାସ୍ ଭିତରେ ଯଦି ଦେଇଦେବେ, ତାହେଲେ ମୁଁ ତାର କରିଦେବି, ତାର ଯେତିକି ସବୁ ପିଲାଙ୍କର ହେଇଛି ପଢ଼ା। ମୁଁ ତ ଦେଇ ମୁଁ ଭାବିଥିଲି କି ବୋଧେ ସେମିତି ରିଟର୍ଣ୍ଣ କରିଦେବି, ସେମିତି ନେଇକି ବୁକ୍ ଗୁଡ଼ା ରିଟର୍ଣ୍ଣ କରିଦେଇଥିଲି ଖାଲି ଦେଖିକି। ପୁଣି ସେ କହିଲେ ପେପର ପକେଇକି ଦେବ। ଆଉ ପେପର ରାତିରେ ପକେଇ ଦେଇଥାନ୍ତି, କିନ୍ତୁ କ'ଣ ହେଲା ନା ତା ଉପରେ ଯେଉଁ ଷ୍ଟିକର ଲଗେଇକି ନେମ୍ ପ୍ଲେଟ୍ ଲଗେଇବି ବୋଲି ମୁଁ ଆଉ ଆଣିନଥିଲି। ତାର ସକାଳୁ ତ ଦୋକାନ ଖୋଲି ନଥିବ, ସେଇଥିପାଇଁ ଆଉ ଦେଇପାରିଲିନି ସକାଳୁ। ଏବେ ଯାଉଛି, ଯେଉଁଟା କାଲି ପକେଇଥିଲି ଛଅ ସାତଟା, ଆଉ ଅଛି ପାଞ୍ଚଟା, ଏବେ ପକେଇଦେବି, ପକେଇକି ଷ୍ଟିକର ଲଗେଇଦେବି। ତାପରେ ଇଏ ଯେତେବେଳେ ଯିବେ 9:30 ଆଣିବାକୁ, ସେତେବେଳେ ଏଇଟା ତାଙ୍କ ସ୍କୁଲରେ ଦେଇଦେବେ, ଏଇଟା ସ୍କୁଲରେ ରହିବ। ଆଉ କେବଳ ଯେଉଁ ହୋମୱାର୍କ ସିଟ୍ ବୁକ୍ଟା ଦେବେ ଘରକୁ, ଆଉ ନହେଲେ ଏଗୁଡ଼ା ରହିବ ସ୍କୁଲରେ, ସ୍କୁଲରେ ପଢ଼େଇବେ। ଆଉ ଯେଉଁ ପେଜ୍ଟା କରେଇବେ, ସେ ପେଜ୍ଟା ଚିରିକି ବୁକ୍ରୁ ଘରକୁ ପଠେଇବେ ଦେଖିବା ପାଇଁ। ଗୋଟେ ଗୋଟେ ସେ ଯେଉଁଟା ହେଇଯିବ ପଢ଼ା, ସେଇଟା ଚିରିଦେବେ, ସେଇଟା ଘରକୁ ପଠେଇବେ। ଆଉ ସେଇଥିପାଇଁ ଏଇଟା ଟିକେ ଆଉ ଦୁଇ ତିନିଟା ତରତର ହେଇକି ପକେଇଦେଲି। ଆଉ ମୁଁ ତା ବାବାଙ୍କୁ କହିଲି ପକେଇବ ଯେ, ସେ କଥା ଶୋଇ ପଇଲେ। ଯଦି ହେଲ୍ପ କରନ୍ତେ ମୋ ଗୋଟେ ଦୁଇଟା ଟିକେ ଜଲ୍ଦି ସରିଯାଆନ୍ତା। ମୋର ବି ଅଫିସ୍ ଅଛି ନା। ଏପର୍ଯ୍ୟନ୍ତ ସିଷ୍ଟମ୍ ଅନ୍ କରିସାରିଲେଣି, କିନ୍ତୁ ଟାଇମ୍ ହେଇନି, 8:30 ହେଇଛି।
ସବୁବେଳେ କଣ କହୁଛୁ, ଶୋଇ ପଇଲେ, ମୁଁ ଖାଉଛି ଟି।
ଏବେ ଖାଉଛ, କାଲି ଶୋଇପଇଲ। ଏବେ କାଲି ରାତିରେ ନ ଖାଇକି ଶୋଇପଡ଼ିଛନ୍ତି। ଆଉ ଆଡ଼େ ଲେଟ୍ ହେଲା, ମୁଁ ପକେଇବି ନା ଆଉ କିଛି ପେପର ପକେଇଲି, ଲେଟ୍ ହେଲା ରୋଷେଇ। ହଁ, ତାପରେ ପୁଣି ହଁ ମନେ ନାହିଁ, ଛତୁ ଆଣିକି ଆଇଲେ, ପୁଣି ଛତୁ ତରକାରୀ କଲି। ସେ ପେପର ପକେଇବା ଭିତରେ ପୁଣି ବୋଉ କାଟି ଦେଇ ଯେଉଁ ବାଛିକି ଦେଇଥିଲେ, ଭାଜି ଦେଇଥିଲେ, ମୁଁ ଖାଲି ଟିକେ ତରକାରୀ କଲି। ଆଉ ଏମିତି ସବୁ କଥା। ଆଉ ଏଇ ପେପର ଗୁଡ଼ା ବି ମାନେ ଜରି ଟାଇପ୍ର ପେପର ତ ଇଏ ଠିକ୍ସେ ପଡ଼ୁ, ମାନେ ସାଇଜ୍ ହେଉନି। ଏପଟେ ଧର ଖସି ଯାଉଛି, ସେପଟେ ଖସି ଯାଉଛି, ଏମିତି ହେଉଛି। କ'ଣ କରିବା?
ତୁ ସେଲୋ ଟେପ୍ ମାରି ମାରି କରିଥାନ୍ତ।
ସେଲୋ ଟେପ୍ ତମେ ତ କୁହନା, ସେଲୋ ଟେପ୍ ମାରିବ। ତମେ ଆସିକି ଗୋଟେ ଦିଟା ହେଲ୍ପ କର, କରିବ ଟି?
ନିଶ୍ଚିତ, ନିଶ୍ଚିତ।
ସେ ରାତିରେ ଛତୁ ତରକାରୀ ଆମେ ଦିନ ଖାଇ ଦେଇଥିଲୁ।
ଆଉ ବୋଉ ଆଉ ମୁଁ ଆଉ ତାଙ୍କର ଥିଲା, ସେ ତାଙ୍କର ଖାଉଛନ୍ତି ବସିକି ଝିଅକୁ ଛାଡ଼ିକି ଆଇଲା ପରେ।
ମୋର କାଲି ହେଭି ହେଇଥିଲା ବରା ସିଙ୍ଗେଡ଼ା, ତା ସାଙ୍ଗରେ ପୁଣି ଆଳୁ chop.
Very good, very good. ମୁଁ ଯଦି ଷ୍ଟିକରଟା ଉପର ଯେଉଁ ନେମ୍ ପ୍ଲେଟ୍ ଷ୍ଟିକର ଆଣିଥାନ୍ତି, ତାହେଲେ ମୁଁ କାଲି ରାତିରେ କାମ ସାରି ଦେଇଥାନ୍ତି, ଯେତେ ରାତି ହଉ ସାରି ଦେଇଥାନ୍ତି, ଆଉ ରଖିନଥାନ୍ତି ଆଜି ପାଇଁ। ଯେହେତୁ ଆଣିନଥିଲି, ଆଉ କ'ଣ କରିବି, ସେଇଥିପାଇଁ। ଏଇଟା କ'ଣ ଏମିତି ଥିଲା ବା? ଇଏ କାଗଜ ପେପର ନୁହଁ ହେଲା, କାଗଜ ପେପର ହେଇଥିଲେ ପୁରା ଭାଙ୍ଗି ଦେଇଥିଲେ ରହିଯାଇଥାନ୍ତା। ଏଇଟା କ'ଣ ଜରି ଭଳିଆ ତ। ଏ ବୋ। ଏ ବୋ।
ଛିଙ୍କ ପଇଲେ କ'ଣ?
ଛିଙ୍କ ପଡ଼ିଲେ ମୁଁ ଛିଙ୍କ ପଡ଼ିଲେ କ'ଣ ଗୋଟେ ଅଛି? ଛିଙ୍କ ତ ଗୋଟେ ନ୍ୟାଚୁରାଲ ଜିନିଷ, ଯେତେବେଳେ ପାଇ ସେତେବେଳେ ହେଇଯିବ। ଆଉ ଛିଙ୍କ ପଡ଼ିଲେ କ'ଣ ଗୋଟେ ଅଛି ତ କହିବା କଥା ଆଉ।
କାଶିଲେ କ'ଣ?
ବାବା।
କାଶିଲେ କ'ଣ?
କିଛି ନାହିଁ, କାଶ ତ ଛିଙ୍କିଲେ।
ହାଇ ମାଇଲେ କ'ଣ?
ନିଦ ମାଇଲେ।
ହାଇ ମାନେ ଜାଗ୍ରତ କରାଏ କି ବେଡକୁ ଯାଅ।
ତମେ ଗୋଟେ କାମ କର, ତମର ଷ୍ଟିକର ପକେଇ ଦିଅ, ଷ୍ଟିକର ପକେଇ ଦିଅ, ମୁଁ ନାଁ ଲେଖିଦେବି। ନା କୁଆଡ଼େ ଯିବ?
ନା, ଆମେ ଏକାଥରେ ଗାଧେଇ ପାଧେଇ ଟୁନୁକୁ ଆଣିକି ଛାଡ଼ିକିରି।
କୁଆଡ଼େ ଯିବ?
10ଟା।
ହୁଁ, କଣ ହେଇଛି? ଡର ଲାଗେ କାଳେ ଭାଙ୍ଗିଯିବ ଅଧା ଗଢ଼ା ସପନର ଘର। ରାଜା ଫଟୋ ଦେଖିଲ? ହେଇଗଲା, ଦେଖନ୍ତୁ, କମ୍ପ୍ଲିଟ୍। ଇଭିନିଂ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ସାନ ହାତରେ କେମିତି ମେହେନ୍ଦି କରିଦେଇଛି। ଆଉ ଏବେ ମୋର ଅଫିସ୍ ସରିଲା, ସନ୍ଧ୍ୟାବେଳେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବି ବୋଲି। ହଁ, କ'ଣ? ଦେଖନ୍ତୁ, ସାନବି ଝୁଲା ଝୁଲୁଛି। ଆଉ ଏଇଠି ତା ପାଇଁ ଉପମା ବନା ହେଇଯାଇଛି, ଟିକେ ଥଣ୍ଡା ହେଉଛି ତାର। ବିନା ଜିରା, ବିନା ଲଙ୍କା, ସବୁ ଟମାଟୋ ଆଉ ପିଆଜ କିଛି ପଡ଼ିବନି। ଆମର ଏଇଠି କରୁଛି ବୋଉ, ମୁଁ ଆଉ ସିଏ ଯଦି ଖାଇବେ ଖାଇବେ। ପିଆଜ, ଆଳୁ ଆଉ କିଛି ପରିବା ନଥିଲା, ଆଳୁ, ଟମାଟୋ ଆଉ ଲଙ୍କା ପକେଇକି କରିଛି। ଚାଲନ୍ତୁ, ମୁଁ ଟିକେ କରିଦିଏ, ଦେଖାଉଛି ଆପଣ।
ସବୁବେଳେ ତ ବାହାରୁ କିଣିକି ତେଲ ଭାଜି ସବୁ ଖାଇଲୁ ଖାଇବୁ। କାଲି ଖାଇଥିଲୁ, ପରଦିନ ଖାଇଥିଲୁ, କାଲି ଚୁଡ଼ା ଭଜା ଚା ଖାଇଥିଲୁ। ମୁଁ କହିଲି ବନେଇଦେବା ଟିକେ ଉପମା ଖାଇଦେବା। ଆଉ ତାପରେ ଏପଟେ ସେମାନେ ଆଜି ହେଉଛି ଗୁରୁବାର। ଆମେ ସୋମବାର ଲିଙ୍ଗରାଜ ମନ୍ଦିର ଯାଇନଥିଲୁ, ତାଙ୍କ ଦେହଟା ଭଲ ଲାଗୁନଥିଲା, ଟାୟାର୍ଡ଼ ଥିଲେ ବୋଲି। ଏବେ ମୁଁ ଟାଇମ୍ 7:30 ହେଲାଣି, ମୁଁ ଏଠି ତରକାରୀ କରିବି ଦେଉଛି, ଆଉ ଏ ଉପମା ସରିଲେ ତରକାରୀ କରିବି, ତରକାରୀ ବାହାରିକି ଯିବି। ତାପରେ ରୁଟି ଫୁଟି ଯାହା ବୋଉ କରିବେ। ଆଉ ଗରମ ଗରମ ଟିକେ ହେଇଛି, ରାଗ ଲାଗୁନି? ଖାଇଦେ। ତମେ ତ ଉପମା ଖାଇବା ଲୋକ ନୁହଁ, ତମକୁ କେତେ ରାଗ ଲାଗିଲା? ତମେ ତ କେବେ ଉପମା ଖାଅନି। ହେଇଗଲାଣି, ଦେଖିବା, ନାଲି ନାଲି ଦେଖାଯାଉଛି, ଟିକେ ତଳ ଲାଗିଗଲା ବି, କାହିଁକିନା ସୋୟାବିନ୍ଟା ମୁଁ ଭଲସେ ଚିପୁଡ଼ି ନଥିଲି, ସେଥିପାଇଁ ଲାଗିଯାଇଛି। ତେଲ ବୋଧେ ତାତି ନଥିଲା, ବୁଝିପାରୁଥିବେ। ଆଉ ସକାଳର ସନ୍ତୁଳା ବି ଅଛି, ଖରାବେଳେ ହେଇଥିଲା ବୋଉଙ୍କ ପାଇଁ, ଖାଇଛନ୍ତି। ସେଥିପାଇଁ ଯେତିକି ସୋୟାବିନ୍ ଥିଲା ସେତିକି କରିଦେଇଛି। ଆଉ ଏଠି ଉପମା ରଖିଛି, ଟିକେ ଖାଇଦେବା। ସମସ୍ତେ ଖାଇସାରିଲେଣି, ମୁଁ ଟିକେ ଟିକେ ଖାଉଛି। ଗରମ ଗରମ ଟିକେ ଖାଇଲେ ଭଲ, ଥଣ୍ଡା ହେଇଗଲା। ମୁଁ ରୋଷେଇ କରୁଛି। ଚାଲନ୍ତୁ ବାହାରିବା, ରେଡ଼ି ହେବୁ ମନ୍ଦିର ପାଇଁ। ଆମେ ଏବେ ବାହାରି ଗଲୁ ମନ୍ଦିର ଯିବାକୁ। 8:30 ହେଲାଣି ଆସିକି। କେତେବେଳେ ଯାଇ ପହଞ୍ଚିବୁ? ଆମେ 8ଟା ଭିତରେ ପଳାଉ, ଆଜି ସବୁଠୁ ଲେଟ୍ ହେଲାଣି। ଆଉ ଚାଲନ୍ତୁ ଯିବା।
ବାବାକୁ ମିଠେ କହିକି ଏମିତି ମୋମୋ ପେସ ସୋଲେ ରହିବ ତ ମତେ ଆଉ ତୁ ମିଠେ ପୋଖୀ ବାନ୍ଧିବୁ ହେଲା ପୋଖୀ।
ଏପଟେ ଏପଟେ ଏତିକି ବାଟ ଚାଲୁନୁ, କାଖେଇବି କ'ଣ ଏତି ନା ଠିକ ଚାଲିପାରୁଛି। ଏତିକି ବାଟ ଚାଲିପାରୁନୁ, ସେ ମନ୍ଦିର ଭିତରେ କେମିତି ଚାଲିବୁ?